ସାଇନାଥ ମହାରାଜ କି ଜୟ। ସାଇବାବାଙ୍କ ଅନୁଭୂତି ବହୁତ କିଛି ଅଛି। ଥରେ ଏଇ ପୁଅ ପରେ ମୁଁ ବ୍ରତ କରିବି ବୋଲି ମାନସିକ କରିଥିଲି। ତ ସିଏ ହେଇସାରିଲା ପରେ ମୁଁ ବ୍ରତ ବି କଲି, 5 ପାଳି ବ୍ରତ କଲି। ବ୍ରତ ଯେତେବେଳେ ଶେଷ ହେଇଗଲା, ସରିଲା ପରେ ଆମେ ପ୍ରତି ଗୁରୁବାର ମନ୍ଦିରକୁ ଆସୁ ଦର୍ଶନ କରିବାକୁ ବାବାଙ୍କୁ। ଯେତେବେଳେ ବ୍ରତ ସରିଗଲା, ସେଦିନ ମୋର ବ୍ରତ ଶେଷ ହେବାର ଦିନ ଥିଲା। ତା ମଝିରେ ବି କିଛିଟା ଗୋଟେ ଡିଷ୍ଟର୍ବାନ୍ସ ହେବାର ଥିଲା, ଯେଉଁଟାକି ସେଇଟା ବି ଅଟକିଗଲା। ଅଟକିଗଲା ପରେ ତାପରେ ମୁଁ ଲାଷ୍ଟ ପାଳିକି ଯେତେବେଳେ ଆସିଲି, ଏଇ ମନ୍ଦିର ଭିତରେ ପଶୁ ପଶୁ, ଏତେ ବର୍ଷ ଆସିଲାଣି, କିନ୍ତୁ ଏତେ ବର୍ଷାରେ ବି ଆସେ, ପାଗ ଖରାପ ଥାଇ ବି ଆସେ, କିନ୍ତୁ କେବେ ମୁଁ ଦେଖିନି ଯେ ସାପ, ମୁଁ କେବେ ଦେଖିନି ଆ ଭିତରେ। କିନ୍ତୁ ସେଦିନ ମୁଁ ଲାଷ୍ଟ ପାଳି ଦିନ ମୁଁ ଆସିଲା ବେଳକୁ ଜଷ୍ଟ ମନ୍ଦିର ଭିତରେ ପଶୁ ପଶୁ କିନ୍ତୁ ଗୋଟେ ସାପ କ୍ରସ୍ କଲା ମୋତେ। ତାପରେ ମୁଁ ଦେଖିଲି, ମୁଁ କହିଲି ଏଇଟା କ'ଣ ବାବାଙ୍କ ଦର୍ଶନ କି? ତାପରେ ଆସିଲା ପରେ ଦର୍ଶନ କଲି। ରାତିରେ ବି ସେଇଟାକୁ ବି ମୁଁ ସ୍ୱପ୍ନ ଦେଖିଲି ଯେ ମୁଁ ସାୟଦ ମୋ ମନ ଭିତରେ ବୋଧେ ଥିଲା ସେ ଭ୍ରମଟା, କ'ଣ ମୁଁ ବୋଧେ ଭୁଲରେ ସାପଟା ଦେଖିଦେଲି, ବର୍ଷା ଦିନ ତ ସାପ ଦେଖିଦେଇଥିବି। କିନ୍ତୁ ସ୍ୱପ୍ନରେ ବି ଦେଖିଲି ଯେ ବାବା କହିଲେ, ତୁ କ'ଣ ସେଇଟା ସାପ ଭାବିଲୁ କି? ଆଉ ସେଇଟା ହେଉଛି ମୁଁ ନିଜେ ଥିଲି, ଆଉ ତେଣୁ ତୁ ସାପ କ'ଣ ଭାବୁଛୁ? ତେଣୁ ମୋର ସିଏ ବି ଗୋଟେ ବଡ଼ ଅନୁଭୂତି। ମୁଁ ମୋ ଯେଉଁ 5 ପାଳି ବ୍ରତଟା ବି କରିଥିଲି, ମୁଁ ଭାବିଲି ସେଇଟା ବି ମୋର ବାବାଙ୍କ ଆଶୀର୍ବାଦରୁ ସେଇଟା ବି ସଫଳ ହେଇଗଲା। ତାପରେ ବି ଇଚ୍ଛା ଆଉ ବହୁତ କିଛି ତ ଥାଏ ମଣିଷ ଜୀବନରେ, ଇଚ୍ଛା କେବେ କମ୍ ନଥାଏ, ବହୁତ କିଛି ଥାଏ। ତେଣୁ ଏଇ ଛୋଟ ଇଚ୍ଛାରୁ ବି ମୁଁ ଭାବିଛି ଯେ ବାବାଙ୍କ ଆଶୀର୍ବାଦ ଆମ ପରିବାର ଉପରେ ସବୁବେଳେ ହିଁ ଅଛି। ଆଉ ମୋର ବି ସବୁ ପ୍ରତି ଗୁରୁବାର ମୁଁ ଆସେ, ବାବାଙ୍କ ପାଖରୁ ଗୋଟେ ମାଳ ନିଏ। ମୋର ଗୋଟେ ପାର୍ଲର ବି ଅଛି। ସେ ପାର୍ଲରରେ ମୁଁ ଦେଖେ ଗୁରୁବାର ସ୍ତ୍ରୀ ଲୋକମାନେ ବହୁତ କିଛି ବାରନ୍ତି, ଆଜି ମୁଁ ଏଇଟା କରିବିନି, ସେଇଟା କରିବିନି, ବହୁତ କିଛି ବାରନ୍ତି। କିନ୍ତୁ ମୋର ଗୁରୁବାର ଦିନ ମାଳ ମୁଁ ଟାଙ୍ଗିଥିବି ମାନେ ନିଶ୍ଚିତ ଭାବେ କଷ୍ଟମର ଆସିବେ, ଆଉ କାମ ବି ମୋର ବହୁତ ବଢ଼ିଆ ବି ହୁଏ। ଏମିତି ନାହିଁ ଯେ ସବୁବେଳେ ନୁହଁ, କିନ୍ତୁ ଯେବେ ବି ଆଶା ରଖିଥିବି, ମୋ ମାନେ ମନ ଭିତରେ ଗୋଟେ କ'ଣ କି ବିଶ୍ୱାସ ଆସେନି, ମୁଁ ଆଜି ମାଳଟା ନେଇଛି, କ'ଣ ସତରେ ଏଇଟା ହେଉଛି? କିନ୍ତୁ ସତରେ ବି ସେଇଟା ଭଲ କାମ ବି ହୁଏ, ଆଉ ମାନେ ସାଟିସ୍ଫ୍ୟାକ୍ସନ୍ ବି ହୁଅନ୍ତି କଷ୍ଟମର ବି ମୋର। ଏଇଟା ବି ବାବାଙ୍କର ଗୋଟେ ମାନେ ଆମକୁ ଦେଖାନ୍ତି ବି, ଦେଖ ମୋର ବି ଚମତ୍କାର କିଛି ବି କମ୍ ନୁହେଁ।